ଭୁବନେଶ୍ୱର ରେଳ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ। ପହଲଗାମ ହମଲା ପରେ ସାରା ଦେଶରେ ଆଲର୍ଟ। ସବୁ ଷ୍ଟେସନରେ ଆରପିଏଫ୍ର ଫ୍ଲାଗ ମାର୍ଚ୍ଚ। ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ଜିନିଷ ଦେଖିବା ମାତ୍ରେ ତୁରନ୍ତ ଜଣାଇବାକୁ ପରାମର୍ଶ। ଭୁବନେଶ୍ୱର ରେଳ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ। ଷ୍ଟେସନରେ ଦୁଇ section, fourth station flag march କଲା ଆରପିଏଫ୍ ପୋଲିସ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସବୁ ଷ୍ଟେସନରେ ହାଇ ଆଲର୍ଟ ଜାରି କରିଛନ୍ତି ସରକାର। ଷ୍ଟେସନରେ ଲୋକଙ୍କୁ ସତର୍କ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ହୋଇଥିବା ଆତଙ୍କୀ ହମଲା ସାରା ଦେଶକୁ ଏକ ଶକ୍ତ ଝଟକା ଦେଇଛି। ଏଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ଯାଇଥିଲା। ଏହାପରେ ଦେଶରେ ଶୋକର ଛାୟା ଖେଳିଯାଇଛି, ଯାହାପରେ ଦେଶର ପ୍ରମୁଖ ସ୍ଥାନଗୁଡ଼ିକରେ ଲୋକମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ହୋଇଛି। ସୁରକ୍ଷା ଦୃଷ୍ଟିରୁ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ପର୍ଯ୍ୟଟନ ସ୍ଥଳ ତଥା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି। ଏଥିରେ ଆରପିଏଫ୍ ଆଇଆଇସି ଏବଂ ଏସ୍ଆଇ ସାମିଲ ହୋଇଥିଲେ।